ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ବନ୍ଧାକୋବି ମନଚୁରିଆନ ବହୁତ ଖାଇଥିବେ, ତ ଆଜି ଆମେ କିଛି ନୂଆ ବନାମା। ତ ସେଥିର୍ଲାଗି ଇଟା ଆଲୁ ମନଚୁରିଆନ, ଆଉ ଆଲୁ ସବକର୍ ପାଖେ ଥିସି, ତ ସେଥିର୍ଲାଗି ଆଲୁ ମନଚୁରିଆନ ଚାଲ ବନାମା। ତ ପହିଲା ମୁଇଁ ଇଟା ଆଲୁ ନେଇଯାଇଛେଁ, ଆଲୁ ବଡ଼ ବଡ଼ ସାଇଜ୍ର ଦୁଇଟା ନେଇଗଲି। ଆଉ ଏବେ ଆଲୁକେ ଏମିତି କରି ଛିଲି ନେମା ଭଲସେ। ଆଲୁକେ ଛିଲି ସାରିଲା ପରେ ଧୋଇଦେବେ ଆଲୁକେ। ଧୋଇ ସାରିଲା ପରେ ଏମିତି ଘଷି ନେମା ଆଲୁକେ। ଦେଖିବେ ଯେମିତିକି ତାର ପତଲା ପତଲା ପରତ ବାହାରିଯିବା। ତ ଦେଖୁନ୍, ଏଇଟା ଆଲୁ ଛିଲି ସାରିଲିନ। ତ ଏବେ ନୁନ୍ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା ଆଉ ମିର୍ଚା ପାଉଡ଼ର ଦେଇଦେମା। ଏବେ ଆଲୁରେ ସବୁ ଶୁଖା ମସଲା ଦେଇଦେମା। ତ ଏବେ ଟିକେ ଗରମ ମସଲା ଦେଇଦେମା। ସେଥି ସାଙ୍ଗେ ଇତାର ପେଷ୍ଟ ବନାବାର୍ ଲାଗି କର୍ଣ୍ଣଫ୍ଲୋର୍ ଦରକାର। ତ ସେଥିର୍ଲାଗି ଏଥି ମୁଇଁ ବଡ଼ ବଡ଼ 2 ଚାମଚ ଯେତେ କର୍ଣ୍ଣଫ୍ଲୋର୍ ନେଇଛେ ଆଉ ଗୋଟେ ହାଫ୍ ଚାମଚ ଯେତେ ବେସନ ନେଇଛେ ଆଉ ଟିକେ ଲେସୁନ ଆଉ ଅଦାର ପେଷ୍ଟ ଆଉ ଟିକେ ସୋୟା ସସ୍। ତ ଏବେ ସବୁକେ ଭଲସେ ମିଲେଇଦେମା। ଆଉ ଯଦି ଆପଣଙ୍କୁ ଟିକେ ପାନିଆ ପାନିଆ ଲାଗେ ତ ଟିକେ ବେସନ ଦେଇପାରିବେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ଆରାରୁଟ୍ ପାଉଡ଼ର ଯେନ୍ କହେସନ୍। ତ ଦେଖୁନ୍, ଏଇଟା ମୁଇଁ ଭଲସେ ମିଲେଇ ଦଉଛେଁ। ଏମିତିକି ଭଲସେ ମିଲେଇ ଦେବେ ଆଉ ଏଟାକେ ଟିକେ ଗୁଲା କରିନେବେ, ଏମିତି ଗୋଲ କରିନେବେ। ଦେଖୁନ୍, ଯେମିତି କରି ମୁଇଁ କରୁଛେଁ ଗୁଲା। ତ ସବୁ ଆଲୁକେ ଏମିତି କରି ଗୁଲା କରିନେବେ। ଆଉ ଗୁଲା କରିସାରିଲା ପରେ ଗୋଟେ ସାଇଡ଼୍ରେ ତେଲକେ ବସେଇ ଦେଇଥିବେ। ତେଲ ବହୁତ ଭଲସେ ଗରମ ହେଇସାରିଲା ପରେ ଏବେ ଗୋଟେ ଗୋଟେ କରି ଏମିତି କରି ଆଲୁକେ ଏଇନା ଦେଇଦେମା, ଆଲୁର ବଲ୍ ମାନଙ୍କୁ। ଦେଖୁନ୍, ଆଉ ଏବେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେଇଥିବେ, ନାଇଁ ତ ଜଲ୍ଦି ଜଲ୍ଦି ଆଲୁଟା ସିଝି ଯାଏସି ଆଉ ଲାଲ ହେଇଯାଏସି। ତ ଗୋଟେ ସାଇଡ଼୍ ସିଝି ଯାଇଥିବା ଆଉ ଗୋଟେ ସାଇଡ଼୍ ସିଝି ନେଇଥିବା, ତ ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେଇଥିବେ। ଦେଖୁନ୍, ମୁଇଁ ସବୁ ବଲ୍ ପକେଇ ସାରିଲିନ। ଆଉ ଏବେ ଏମିତି କରି ଟିକେ ଟିକେ ଚଲେଇ ନେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ହିଁ ରଖିଥିବେ, ଆମକୁ ଭଲସେ ଫ୍ରାଏ କରବାର ଅଛି, ତ ସେଥିର୍ଲାଗି। ତ ଦେଖୁନ୍, ଆଲୁକେ ଏମିତି କରି ଆମକୁ ଫ୍ରାଏ କରବାର ଅଛି, ବିଲକୁଲ ବ୍ରାଉନ୍ କରି କରି। ତ ଏଇ ଜାଗାରେ ମୁଇଁ ସବୁ ବଲ୍କେ ଫ୍ରାଏ କରିନେନିନ, ଦେଖୁନ୍। ଆଉ ଗୋଟେ ସାଇଡ଼୍ରେ ଏବେ ଆଉ ଗୋଟେ କଡ଼େଇ ବସେଇ କରି 2 ବଡ଼ା ଚାମଚ ବାଗି ତେଲ ଦେଇଦେମା। ତେଲକେ ଭଲସେ ଗରମ ହେଇଯିବା ଲାଗି ଦେଇଦେମା। ଆଉ ସେଥିର୍ ସାଙ୍ଗେ ଏଥିରେ ଲେସୁନ ଆଉ ଗୋଟେ ମିର୍ଚାକେ କାଟି କରି ଦେଇଦେମା। ଲେସୁନ ଟିକେ ବେଶୀ ନେଇଯାଇଥିବେ। ଆଉ ସେଥି ସାଙ୍ଗେ ଦୁଇଟା ପିଆଜ ନେଇଯାଇଛେ ଆଉ ଗୋଟେ ସିମଲା ମିର୍ଚ। ପିଆଜ ଆଉ ସିମଲା ମିର୍ଚକେ ପତଲା ପତଲା କରି କାଟବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କେ ହାଇ ହିଁ ରଖିବେ, ଯେହେତୁ ଆମକୁ ଏବେ ଚିଲି ଟାଇପ୍ର କରବାର ଅଛି। ତ ଚିଲିକେ ଟିକେ ହାଇ ଫ୍ଲେମ୍ରେ କଲେ ଚିଲିର ଫ୍ଲେଭରଟା ବହୁତ ଭଲ ଆଏସି। ତ ଏବେ ସବୁ ମିକ୍ସ କରିସାରିଲା ପରେ ଏଥିରେ ମୁଇଁ ଚାଇନିଜ୍ ସଲ୍ଟ ଟିକେ ଦେଇଦେନି। ଆପଣଙ୍କର ପାଖେ ଯଦି ଚାଇନିଜ୍ ସଲ୍ଟ ନି ନ ମିଲେ, ଇନେ ସଣ୍ଡବ ନୁନ୍ ବି ଦେଇପାରିବେ। ଆଉ ସେଥିର୍ ସାଙ୍ଗେ ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଚାଟ୍ ମସଲା ଦେଇଦେନି। ତ ଏବେ ସବୁକେ ମିକ୍ସ କରିନେମା ଭଲସେ। ଆଉ ଗ୍ୟାସ୍ର ଫ୍ଲେମ୍କେ ହାଇ ହିଁ ରଖିବେ। ଟିକେ ସବୁକେ ମିକ୍ସ କରିସାରିଲା ପରେ ଇନେ ଟିକେ ସୋୟା ସସ୍ ଦେଇଦେନି ଗୋଟେ ବଡ଼ ଚାମଚ ଯେତେ। ଆଉ ଏବେ ଫିର୍ ସେ ମିକ୍ସ କରିନେମା ସବୁକେ। ଦେଖୁନ୍, କେମିତି ଭଲସେ ଧୂଆଁ ବାହାରୁଛେ। ତ ଇ ଧୂଆଁରେ ହିଁ ଚିଲିର ଫ୍ଲେଭରଟା ଆଏସି। ତ ସବୁ ମସଲା ଦେଇ ସାରିଲା ପରେ ଏବେ ଆମେ ଯେନ୍ ଆମେ ଫ୍ରାଏ କରିଥିନା ବଲ୍ଟାକେ ଦେଇଦେମା ଆଉ ଭଲସେ ମିକ୍ସ କରିନେମା ସବୁ ସସ୍ ସାଙ୍ଗେ। ତ ଏବେ ଆମେ ଯେନ୍ ଜାଗାରେ ବଲ୍ଟାକେ ରେଡ଼ି କରିଥିନା, ସେଥିରେ ପାନି ଟିକେ ଦେଇକରି ଏମିତିକେ ଧୋଇ କରି ଟିକେ ପକେଇଦେବେ ଆଉ ବଡ଼ ଚାମଚ ଯେତେ ଟିକେ ଟମାଟୋ ସସ୍ ଦେଇଦେବେ, ଟମାଟର ସସ୍, ଆଉ ମିକ୍ସ କରିନେବେ। ଦେଖୁନ୍, ତ ଏଇଟା ଟିକେ ଲଟପଟ ହେଇଯିବା। ତ ଆପଣଙ୍କର ଏଇଟା ହେଇଗଲା ଆଲୁ ମନଚୁରିଆନ। ତ ଇ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ଆଉ ଭଲ ଲାଗଲା ବେଲେ କମେଣ୍ଟ ବି କରିଦେବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you.